ଅଭିନେତା ପଙ୍କଜ ଧୀରଙ୍କ ପରଲୋକ। 68 ବର୍ଷ ବୟସରେ ପଙ୍କଜ ଧୀରଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। ମହାଭାରତର କର୍ଣ୍ଣ ଭୂମିକାରେ ଅଭିନୟ କରି ସେ ଘରେ ଘରେ ପରିଚିତ ଥିଲେ। କର୍ଣ୍ଣ ଭୂମିକାରେ ସେ ଏତେ ଲୋକପ୍ରିୟ ହୋଇଥିଲେ ଯେ ମହାଭାରତରେ କର୍ଣ୍ଣ ବଧ ପରେ ମଧ୍ୟପ୍ରଦେଶର ବସ୍ତରରେ ତାଙ୍କ ପାଇଁ ଲୋକେ ଶୋକ ପାଳନ କରିଥିଲେ। ସେଠାକାର ଆଦିବାସୀ ଲୋକମାନେ ସେତେବେଳେ ତାଙ୍କ ପାଇଁ ଶୋକ ପାଳନ କରିଥିଲେ, ଯେତେବେଳେ କର୍ଣ୍ଣ ବଧ ହୋଇଥିଲା ମହାଭାରତରେ। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବେ ସେଠାରେ ଉପସ୍ଥିତ ହେବାକୁ ମଧ୍ୟ ପଡ଼ିଥିଲା। କର୍ଣ୍ଣ ଭୂମିକାରେ ଏତେ ଲୋକପ୍ରିୟ ଥିଲେ ପଙ୍କଜ ଧୀର, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ପଙ୍କଜ ଧୀର ବିଭିନ୍ନ ଟିଭି ସିରିଏଲରେ ମଧ୍ୟ ଆସିଥିଲେ। ଏ ମଧ୍ୟରେ ଚନ୍ଦ୍ରକାନ୍ତା ଏବଂ ଯୁଦ୍ଧ ଖୁବ୍ ଲୋକପ୍ରିୟ ହୋଇଥିଲା। 90 ଦଶକରୁ ପାଖାପାଖି 100 ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ଅଭିନୟ କରିଥିଲେ ସେ। ସେଥିମଧ୍ୟରୁ ସନମ ବେବଫା, ସଡ଼କ, ସୋଲଜର, ଦ ଗ୍ରେଟ୍ ମରାଠା ଭଳି ଫିଲ୍ମଗୁଡ଼ିକରେ ମଧ୍ୟ ତାଙ୍କର ଅଭିନୟକୁ ଲୋକେ ଏବେ ବି ମନେ ପକାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଖବର, 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି, ବରିଷ୍ଠ ସହଯୋଗୀ। ମିହିର, ଯାହା ସୂଚନା, 65 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କ'ଣ ଆସୁଛି ଏ ବାବଦରେ ଅଧିକ ତଥ୍ୟ? ଘରେ ରହିଥିଲେ ନା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ, ୟାକୁ ନେଇ କିଛି ଅଧିକ ସୂଚନା?
ଯାହା ଆପଣ କହୁଥିଲେ ଯେ ପଙ୍କଜ ଧୀର, ତାଙ୍କ ନାଁ ଅପେକ୍ଷା କେବଳ କର୍ଣ୍ଣ କହିଲେ ହିଁ ସେ ସାରା ଦେଶରେ ଜଣା ଯାଉଥିଲେ ଯେ ଲୋକ ଯେଉଁଠି ତାଙ୍କୁ ଦେଖୁଥିଲେ କର୍ଣ୍ଣ ହିଁ ସେ ଏଇ ନାଁରେ ସେ ଜଣା ଯାଉଥିଲେ। ଏତେ ଲୋକପ୍ରିୟ ଥିଲେ ସେ ଏବଂ ପାଖାପାଖି ଶତାଧିକ ଟିଭି ସିରିଏଲ ଏବଂ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ସେ ମଧ୍ୟ ଲୋକପ୍ରିୟତାର ଭିନ୍ନ ଭିନ୍ନ ଲୋକପ୍ରିୟତା ହାସଲ କରିଥିଲେ। ପଙ୍କଜ ଧୀର ଗତ କିଛି ଦିନ ଧରି କ୍ୟାନ୍ସରରେ ପୀଡ଼ିତ ହେବା ଯୋଗୁଁ ତାଙ୍କର ଅସୁସ୍ଥ ଥିଲେ ଏବଂ ତାଙ୍କର କିଛି ଦିନ ତଳେ ଏକ ସର୍ଜରୀ ମଧ୍ୟ ହୋଇଥିଲା, ଯାହା ଟିଭି ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ ତରଫରୁ ସୂଚନା ଦିଆଯାଇଛି ଯେ ସେ ତାଙ୍କର ସେ କ୍ୟାନ୍ସର ଯୋଗୁଁ ତାଙ୍କର ସେ କିଛି ଦିନ ଧରିକିରି ଚିକିତ୍ସାଧୀନ ଥିଲେ ଏବଂ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। କିନ୍ତୁ ଜଣେ ଅଭିନେତା ହିସାବରେ ପଙ୍କଜ ଧୀର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଅପୂରଣୀୟ ସ୍ଥାନ ବୋଲି କୁହାଯାଇପାରେ। କାରଣ ଯେତେବେଳେ ସେ କର୍ଣ୍ଣ ଭୂମିକାରେ ମହାଭାରତର 1980 88ରୁ 92 90 ଭିତରେ ଯେତେବେଳେ ମହାଭାରତର ଟିଭି ସିରିଏଲ ଆସୁଥିଲା ଦୂରଦର୍ଶନରେ, ସେତେବେଳେ ସେ କର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଏଇ ଚରିତ୍ରରେ ସେ ଏତେ ଲୋକପ୍ରିୟ ହୋଇଥିଲେ ଯେ ଯେତେବେଳେ କର୍ଣ୍ଣ ବଧ ହୋଇଥିଲା, ସେତେବେଳେ ବସ୍ତରର ଅନେକ ଲୋକ ସେଇ ସମୟରେ ଶୋକ ପାଳନ କରିଥିଲେ। ଏମିତି ଅବସ୍ଥା ହୋଇଥିଲା ଯେ ସେତେବେଳେ ତତ୍କାଳୀନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଙ୍କଜ ଧୀରଙ୍କୁ ହେଲିକପ୍ଟରରେ ଆଣି ସେଠାରେ ଆଦିବାସୀଙ୍କ ଗହଣରେ ତାଙ୍କୁ ଠିଆ କରିଥିଲେ ଯେ ନାଇଁ, ସେ ଅଭିନେତା ଏବେ ବି ବଞ୍ଚିଛନ୍ତି, ଏମିତି ତାଙ୍କୁ ମାନେ ଦର୍ଶାଇବାକୁ ପଡିଥିଲା। ଆଉ ଗୋଟିଏ ରୋଚକ କଥା ହେଲା ଯେ ଯେତେବେଳେ ବି.ଆର୍. ଚୋପ୍ରା ମହାଭାରତ ଆରମ୍ଭ କରୁଥିଲେ, ପଙ୍କଜ ଧୀରଙ୍କୁ ଅର୍ଜୁନ ଚରିତ୍ର ପାଇଁ ସେମାନେ ତାଙ୍କୁ ଚୁଜ୍ କରିଥିଲେ। କିନ୍ତୁ ପଙ୍କଜ ଧୀର ମନା କରିଥିଲେ ଯେ ନାଇଁ, ତାଙ୍କୁ ମୁଁ ନିଶ କାଟିବିନି। ତେଣୁ ପରେ ପରବର୍ତ୍ତୀ ସମୟରେ ତାଙ୍କୁ କର୍ଣ୍ଣ ଭୂମିକାରେ ଅଣାଯାଇଥିଲା। ଏମିତି ଅନେକ କିଛି ତାଙ୍କର କାହାଣୀ ରହିଛି। ତାପରେ ପରେ ସେ ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ କରିଛନ୍ତି, ଯେମିତିକି ସନମ ବେୱଫାରେ ତାଙ୍କୁ ଭିଲେନ ଭୂମିକାରେ ଦେଖିବାକୁ ମିଳିଥିଲା, ସଡ଼କରେ ତାଙ୍କୁ ପୋଲିସ ଭୂମିକାରେ ଦେଖିବାକୁ ମିଳିଥିଲା। ଗୁଡ଼େ ଫିଲ୍ମରେ ସେ ମଧ୍ୟ ଆସିଛନ୍ତି, ସୋଲଜର ଥିଲା ଏବଂ 2024ରେ ମଧ୍ୟ ଧ୍ରୁବ ତାରା ବୋଲି ଗୋଟେ ଟିଭି ସିରିଜ, ଯେଉଁଥିରେ ସେ ଶେଷ ଥର ପାଇଁ ଆସିଥିଲେ। ଆଉ 2019ରେ ମଧ୍ୟ ଟିଭି ୱେବ୍ ସିରିଜ ଗୋଟେ ଥିଲା ପଏଜନ, ସେଥିରେ ମଧ୍ୟ ସେ ଆସିଥିଲେ। କିନ୍ତୁ ଆଜି ତାଙ୍କର ପରଲୋକ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଦୁନିଆ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅଭିନେତା ପଙ୍କଜ ଧୀରଙ୍କର ପରଲୋକକୁ ନେଇ ଗୋଟେ ଚଳଚ୍ଚିତ୍ର ଜଗତରେ ବଡ଼ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ରୋଗରେ ସେ ପୀଡ଼ିତ ରହିଥିଲେ। ତେବେ ତାଙ୍କର ଯେଉଁ ଅଭିନୟ ରହିଥିଲା, ଅଭିନୟର ଛାପ ସେ ଯେଉଁଭଳି ଭାବରେ ଛାଡ଼ିଛନ୍ତି, ତାହା ନିଶ୍ଚିତ ସମସ୍ତଙ୍କ ମନରେ ଅଭୁଲା ସ୍ମୃତି।